ଯେଉଁ କଥାକୁ ମୁଁ ବରାବର ଆଲୋଚନା କରୁଥିଲି, ବିଜେପୁରବାସୀ ବିକାଶର ପକ୍ଷଭୁକ୍ତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି। ଏଇଥିପାଇଁ ଯେଉଁ 4.5 ବର୍ଷ ସରକାରର ରହିଲା, ବିଜେପୁରର ଯେଉଁ ବିଭିନ୍ନ ବିକାଶମୂଳକ ଯୋଜନା, ସେଇ ବିକାଶମୂଳକ ଯୋଜନା ଆହୁରି ଅଧିକ ଗତି ପାଇବ ଏବଂ ବିଜେପୁରର ବିକାଶକୁ ଅଧିକ ଗତି ଦେବା ପାଇଁ ବିଜେପୁରର ଜନସାଧାରଣ ଯେଉଁ ଆଶାତୀତ ସମର୍ଥନ ଦେଇଛନ୍ତି ଶ୍ରୀମତୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ବିଜେପୁରର ବିକାଶର ଦ୍ୱାର ଆହୁରି ଉନ୍ମୁକ୍ତ ହେବ, ପ୍ରଶସ୍ତ ହେବ ଏବଂ ଆମର ମଧ୍ୟ ଯଥେଷ୍ଟ ଦାୟିତ୍ୱ ବଢ଼ିଯାଇଛି। ଏଭଳି ଏକ ଭୋଟ ବ୍ୟବଧାନରେ ଯେଉଁ ବିଜେପୁରବାସୀ ଆମକୁ ଯେଉଁଭଳି ଭାବରେ ଋଣୀ କରିଛନ୍ତି, ଆମର ମଧ୍ୟ ଉତ୍ତରଦାୟିତ୍ୱ ଯଥେଷ୍ଟ ବଢ଼ିଯାଇଛି। ଲୋକଙ୍କର ଯେଉଁ ଆଶା ଏବଂ ଯେଉଁ ଆକାଂକ୍ଷା ରହିଛି ବିଜୁ ଜନତା ଦଳ ଉପରେ, ସେ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନବୀନ ବାବୁ ଯେଉଁ କଥା କହିଛନ୍ତି, ବିଜେପୁରର ବିକାଶ ଆମର ଦାୟିତ୍ୱ, ସେ ବିକାଶମୂଳକ କାମକୁ ଆହୁରି ଅଧିକ ଗତି ଦେବା ପାଇଁ ଆମର ଦାୟିତ୍ୱ ମଧ୍ୟ ବଢ଼ିଛି। ଶୁଣନ୍ତୁ, ନିର୍ବାଚନ ଆସିବ ଏବଂ ଯିବ। ପ୍ରଥମ ଥରକ ଉପନିର୍ବାଚନ ପୂର୍ବରୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଇଥିଲା ଏବଂ କିଛି ଜାଗାରେ ଯେଉଁଭଳି ଭାବରେ ଲୋକମାନଙ୍କର ମତ ଥିଲା, ଯେତେବେଳେ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଥିଲା, ସେ ପ୍ରଶ୍ନବାଚୀକୁ ଅତିକ୍ରମ କରିବା ପାଇଁ ବିଜେପୁର ଉପନିର୍ବାଚନ ଆମ ପାଇଁ ଗୋଟେ ଆହ୍ୱାନ ଥିଲା। ତେଣୁ ସେ ସମୟରେ ତତ୍କାଳିକ ଅବସ୍ଥାରେ ବିଜେପୁର ଉପନିର୍ବାଚନକୁ ସଫଳତାର ସହିତ ଅତିକ୍ରମ କରିବା ଆମ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ଦଳ ପାଇଁ। ତାକୁ ଅତି ସଫଳତାର ସହିତ ନବୀନଙ୍କ ନେତୃତ୍ୱରେ ଆମେ ଅତିକ୍ରମ କରିଛୁ ଏବଂ ଇଏ ଗୋଟିଏ ପ୍ରକ୍ରିୟା। ସେତେବେଳେ ଯେଉଁମାନେ ଦଳ ପାଇଁ ସମର୍ପିତ ଭାବରେ କାମ କରିଥିଲେ, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଗୁରୁ ଦାୟିତ୍ୱ ଦେଇଥିଲେ ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି, ସରକାର ଗଠନ ହେଲା ପରେ ବିଭିନ୍ନ ସମୟରେ ଦଳର ଯେଉଁମାନେ ଫ୍ରଣ୍ଟାଲ ୱିଙ୍ଗରେ କାମ କରିଛନ୍ତି ଏବଂ ବହୁ ନେତୃସ୍ଥାନୀୟ ବ୍ୟକ୍ତି ଯେଉଁମାନଙ୍କୁ ବିଭିନ୍ନ ଜାଗାରେ ଆଡ଼ଜଷ୍ଟ କରାଯାଇପାରିନି, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେଣୁ ଦଳକୁ ଆଗେଇ ନେବା ପାଇଁ ବିଭିନ୍ନ ସମୟରେ ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି।